ଧାନ ବିଲରେ ଅଛି। ପାଣି ଅଧିକ ହେଇଥିଲା ବିଲରେ, ପାଣି ଏବେ ଶୁଖିଯାଇଛି। ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି। ଦେଖନ୍ତୁ, ଏ ବିଲରୁ ଧାନ କଟା ହେଇନି, ଧାନ ପୁରା ଗଜା ହେଇଗଲାଣି, ପୁରା ନଷ୍ଟ ହେଇଯାଇଛି ବିଲ। ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ସବୁଆଡ଼େ ହେଇଯାଇଛି। ଚାଷୀ କୂଳ ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ସବୁ ଚାଷୀ ବହୁତ ଅସୁବିଧା ଭିତରେ। ଧାନ ଗଦାରେ ମଧ୍ୟ ପାଣି ପଶିଯାଇଛି। ଧାନ କଟା ହେଇପାରିନି, ବିଲରେ ଅଛି। ପାଣି ଏବେ ଶୁଖିଲା, ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଛି। ଦେଖ, ବହୁତ ଅସୁବିଧା ଭିତରେ ଚାଷୀ। କେମିତି ଗଜା ହେଇଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି ଧାନ। ଧାନ ପୁରା କ୍ଷତି ହେଇଗଲା। ବିଲରେ ଏବେ ସୁଦ୍ଧା ବି ପାଣି ଅଛି। ଏପଟେ ବନ୍ଧ ଉପରେ ନେଇକି ଲୋକ ଧାନ ନେଇକି ଶୁଖାଉଛନ୍ତି।